ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ କୁମାର ଉତ୍ସବ ସମିତି 58ତମ କୁମାର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା 8, 9 ଓ 10 ଅକ୍ଟୋବର 3 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚଠାରେ ପାଳନ କରିବାକୁ ଯାଉଛି। ଏନେଇ ଅନୁଷ୍ଠାନ ପକ୍ଷରୁ ସୋମବାର ବାଲିଘାଟସ୍ଥିତ ପୂଜାପଣ୍ଡା ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ମିଶ୍ର, ଚକ୍ରଧର ମହାପାତ୍ର, ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା, ଉପସଭାପତି ଅମରେନ୍ଦ୍ର ପାଇକରାୟ, ସ୍ମରଣିକା ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ପ୍ରତିଯୋଗିତା କମିଟି ଅଧ୍ୟକ୍ଷ ସୁକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଶ୍ରୀ ପଣ୍ଡା ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ କି, ଆସନ୍ତା 8, 9, 10 ତାରିଖ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ 58ତମ କୁମାର ଉତ୍ସବ ପାଳନ କରାଯିବ। 8 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟନ ଭାବେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସାନଖେମୁଣ୍ଡି ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହାପରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସଭାକାର୍ଯ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସର୍ବଶେଷରେ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ମହୁଆ ପାଣି ପରିବେଷଣ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି।
ସେ ବିସ୍ତୃତ ଭାବରେ ସମସ୍ତ ବିଷୟରେ ଆଲୋକପାତ କରିଛନ୍ତି। ଯେଉଁ 8, 9, 10 ତାରିଖ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସେ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିଛନ୍ତି। ମୁଁ କେବଳ ଗୋଟିଏ ସୂଚନା ଦେବାକୁ ଚାହୁଁଛି ତା ଭିତରେ ଯେ ଆମରି କୁମାର ଉତ୍ସବ ସମିତିର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଏକ ସୁନ୍ଦର ନାଟକ ପରିବେଷଣ ହେବାକୁ ଯାଉଛି, ଯେ ନାଟକର ନାମ ହେଉଛି କଳା ପାହାଡ଼। ତାକୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତା'ର ପ୍ରଚାର ପ୍ରସାର ଦିଗରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ଆମର ଯେଉଁ ପ୍ରଥମ ଲକ୍ଷ୍ୟ ଏବଂ ସର୍ବଶେଷ ଲକ୍ଷ୍ୟ ଯେ ପୁରୀ ସହରର କଳା, ସଂସ୍କୃତି, ସାହିତ୍ୟ ତାକୁ ରକ୍ଷା କରିବାରେ ଆମର ଯେଉଁ ଉଦ୍ୟମ, ସେ ଦିଗରେ ଆପଣମାନେ ପୁଣି ଯତ୍ନବାନ ହେବେ ବୋଲି ମୋର ଆଶା।
ଚଳିତ ବର୍ଷ କୁମାର ଉତ୍ସବ ସମିତି ଦ୍ୱାରା ଆୟୋଜିତ କୁମାର ଉତ୍ସବ ଆଗାମୀ 8, 9, 10 3 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। 58 ବର୍ଷରେ କୁମାର ଉତ୍ସବ ପହଞ୍ଚିଲା ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ରୁଚିକର କାର୍ଯ୍ୟକ୍ରମ ସମସ୍ତ ରଖିଛୁ ଏବଂ ଯେଉଁ କାର୍ଯ୍ୟକ୍ରମ ସମସ୍ତେ ଦେଖିଲା ଭଳି, ସମସ୍ତଙ୍କୁ ଆକୃଷ୍ଟ କଲା ଭଳି ଏବଂ ସମସ୍ତଙ୍କୁ ଆନନ୍ଦିତ କଲା ଭଳି କାର୍ଯ୍ୟକ୍ରମ କୁମାର ଉତ୍ସବ ସମିତି ତରଫରୁ ଆୟୋଜନ କରାଯାଇଛି। ବିଶେଷ ଭାବରେ ଆମର ପରମ୍ପରା ଏବଂ ଆମର ସଂସ୍କୃତିର ଓଡ଼ିଶୀ ନୃତ୍ୟ, ମହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ, ଏ ସମସ୍ତ ନୃତ୍ୟ ଆୟୋଜନ କରାଯାଇଛି। ସୁଦୂର ବଲାଙ୍ଗୀରରୁ ମଧ୍ୟ ସମ୍ବଲପୁରୀ ନୃତ୍ୟ ଆମ ପାଖକୁ ଆସୁଛନ୍ତି। ତା ସହିତ ଆମର ମାଲଖମ ଏବଂ ଆମର ପାଇକ ଆଖଡ଼ାର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଆମେ ଆଶା କରୁଛୁ ଯେ 3 ଦିନ ଧରି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ପୁରୀ ସହରର କୋଣ ଅନୁକୋଣରେ ଥିବା ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କ ପାଖରେ ଆପଣମାନେ ଏ ସମ୍ବାଦକୁ ପହଞ୍ଚେଇବେ ଯେ ନିଶ୍ଚିତ ଭାବରେ ସମସ୍ତେ ଆସିବେ। 3 ଦିନ ଧରି ସନ୍ଧ୍ୟା 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆମ ସହିତ ରହିବେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ଏଥିସହିତ ଆମେ କମ୍ପିଟିସନରେ ଯେଉଁ ପିଲାମାନେ ଭାଗ ନେଇଥିଲେ, ସେ ପିଲାମାନଙ୍କୁ ସେଦିନ ମଞ୍ଚରେ ପୁରସ୍କାର ଦିଆଯିବ ଏବଂ 3 ଦିନ ଧରି ଏ ପୁରସ୍କାରର କାର୍ଯ୍ୟକ୍ରମ ରହିବ। ତା ସହିତ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଭାମାନେ ଯେଉଁମାନେ ନିଜର ପାରଦର୍ଶିତା ଦେଖାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ମଞ୍ଚରେ ସମ୍ବର୍ଦ୍ଧନା କରିବୁ। ବିଭିନ୍ନ ଦିବସରେ ଅତିଥିମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ସେମାନେ ହେବେ ଏବଂ ତା ସହିତ ବିଶେଷ ଭାବରେ ଶେଷ ଦିନ 10 ତାରିଖ ଦିନ ସନ୍ଧ୍ୟା 6ଟାରେ ଇରା ମହାନ୍ତିଙ୍କ ଦ୍ୱାରା, ପ୍ରସିଦ୍ଧ କଣ୍ଠଶିଳ୍ପୀ ଓଡ଼ିଶାର, ତାଙ୍କ ଦ୍ୱାରା ଆୟୋଜନ କରାଯିବ ନିଶ୍ଚିତ ଭାବରେ ସଙ୍ଗୀତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଆଶା କରୁଛୁ ଏ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ଆପଣମାନେ ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ଆମେ ଆଶା କରୁଛୁ ପୁରୀ ସହରର ଅଗଣିତ ଶ୍ରୋତାବନ୍ଧୁ ଏବଂ ଅଗଣିତ କଳାପ୍ରେମୀ ବନ୍ଧୁଗଣ ଆମ ସହିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ କୁମାର ଉତ୍ସବ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବେ ଏବଂ ସମସ୍ତ କଳାକାରମାନେ ଯେଉଁମାନେ ବିଭିନ୍ନ ଦିନରେ ସେମାନଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିବେ, ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିବେ। କାରଣ ଆମେ ଆମର ସଂସ୍କୃତି ଏବଂ ପରମ୍ପରାକୁ ଆମେ କେବେ ବି ଭୁଲି ନାହୁଁ। ଆମେ ଆମ ସଂସ୍କୃତି ଏବଂ ପରମ୍ପରା ଭିତରେ ଆମର ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବୁ ବୋଲି କୁମାର ଉତ୍ସବ ସମିତି ସଂକଳ୍ପବଦ୍ଧ ଏବଂ ଆଗାମୀ 58ତମ କୁମାର ଉତ୍ସବ ଆପଣଙ୍କ ଦ୍ୱାରା ନିଶ୍ଚିତ ସଫଳ ହେବ, ସମସ୍ତଙ୍କ ପାଖରେ ପହଞ୍ଚିବ, ଏହି କାମନା ରଖି ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସମସ୍ତେ ସେଇ 3 ଦିନ ଆମ ସାଥିରେ ରହିବେ। ଜୟ ଜଗନ୍ନାଥ।